ଭୋଗପତ୍ର ମୋର ସଜେଇ ନେଇଛି, ମନ୍ଦିରକୁ ଯିବି। ଆଉ କ୍ଷୀର ଧୂପ। ହଁ, ମନ୍ଦିର ଯିବି ପା, ଏବେ ବାହାରିନି। ମୁଁ ଏବେ ବାହାରିଲି ରାଧାଷ୍ଟମୀ ପୂଜା କରିବା ପାଇଁ ମନ୍ଦିର। ଆମର ଦୁର୍ଗା ମନ୍ଦିରରେ ରାଧାଷ୍ଟମୀ ପୂଜା ହୁଏ। ମୁଁ ମୋର ରୋଷେଇ ବି ସାରିଦେଲି, ପୁରୀ ତରକାରୀ କରିଦେଲି, ସମସ୍ତେ ଯେମିତି ଖାଇଦେବେ। ମୁଁ ଏବେ ବାହାରିଲି। ଚାଲନ୍ତୁ ଯିବା ସମସ୍ତେ ପୂଜା କରିବା ପାଇଁ। ଆଜି ରାଧାଷ୍ଟମୀ। ରାଧାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଆଉ ଭଲ ପାଇବା। ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ।
ଫୋନ କରି ତମ ଝିଅକୁ ଦେଖିଛି ଖାଲି ପଇସା ଖର୍ଚ୍ଚ କଲା ଟଙ୍କା କାଇଁ ଦେଖୁଥିଲୁ, କାଇଁ ନେଇଥିଲୁ? ମୁଁ କହିଲି ବୋଉଟା ମନ କଥା ଯାହା ଦେବା କଥା କହିବୁ।
ମୁଁ ବା କିସ ଆସିଲେ ଭୋଗ ନେଇକି। ଏପଟୁ ମୁହଁ ଟିକେ କର। ହଁ, ଚାଲ। ରାଧାଷ୍ଟମୀ ପୂଜା କରତେ ପଳେଇ ଆସିଲେ ମନ୍ଦିରକୁ। ୟାରି ମୁହଁଟା ଆଗ ଉଠେଇ ଦିଏ।
ନା ଆଣିଛେ ଯାହା ଥିଲା ଆଣିଛେ ଗଛ।
ଆମେ ମନ୍ଦିର ଆସିଲେ ପୂଜା କରତେ। ଏଇ ପାପା, ଏଇ ବାପା କରିଦେଲି।
ହସ ଟିକେ, ହସ ଟିକେ, ହସ।
ଏପଟୁ ଟିକେ ମୁହଁ କରି ମାର। ମାର ମାର, ଶଙ୍ଖ ମାର। ହସିଲା ନା, ଶଙ୍ଖ ମାରିଲୁ।
ପୂଜା ଏବେ ଆମର ଶେଷ ହେଲା। ଏବେ ଖାଲି ଭୋଗ ନେବା, ଘରକୁ ଯିବା।
ଚାଲ ଚାଲ।
ଏ ମତେ ଦିଅ, ମୁଁ ପଳେଇ ଯାଏ।
ତମେ ଲାଷ୍ଟ ଯିଏ ଷ୍ଟୁଡିଓ ବାଲା।
ହେଇ ଉଠା ଲଇ, ହେଇ ଉଠ ଚାଇ ଫଟ। ତମର ଆଗରେ ଉଠିବ। ଏଇ ଉଠିଲା। ଏଇ ବାପିଛି ତ ଖାଲି ଖାଲି ତତେ ପଇସା ନେଇନି, ଫଟୋ ଉଠାছে। ବୋଉ ଦିଦିଆ ଗାଲ ଦିଲଣି କୁଡ଼ି ଆମକେ ଦିଅ, ଆମେ ପାଳେଇ।